ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣ ଯଦି ଜଣେ ଚାଷୀ ଅଟନ୍ତି ଏବଂ ଆପଣ ଯଦି ନିଜର ଚାଷୀ ପ୍ରମାଣପତ୍ର ତଥା ଫାର୍ମର ଆଇଡ଼ି ପାଇଁ ଆବେଦନ କରିଥିଲେ, ଯଦି ଆପଣଙ୍କର ଫାର୍ମର ଆଇଡ଼ିଟି ହେଇଯାଇଥାଏ, ଆପଣ କିପରି ସେ ଫାର୍ମର ଆଇଡ଼ିକୁ ଦେଖିପାରିବେ ଏବଂ ସେ ଫାର୍ମର ଆଇଡ଼ିକୁ ଆପଣ କିପରି ଡାଉନଲୋଡ଼ କରି ପ୍ରିଣ୍ଟ କରିପାରିବେ, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଏଥିପାଇଁ ଆପଣ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି ଏଗ୍ରିସ୍ନେଟ୍ ଓଡ଼ିଶା ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଯିବ ଏଗ୍ରିସ୍ନେଟ୍ ଓଡ଼ିଶା। ତା ତଳେ ଦେଖନ୍ତୁ, ଆପଣ ଏଗ୍ରିସ୍ନେଟ୍ ଓଡ଼ିଶା ଉପରେ କ୍ଲିକ୍ କରିବେନି, ତଳେ ଯେଉଁ ଫାର୍ମର ଲିଷ୍ଟ ଆସୁଛି ଏହାରି ଉପରେ କ୍ଲିକ୍ କରିନେବେ। ଏ ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକାଥରେ ମେନ୍ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଲିଷ୍ଟକୁ ଚେକିଂ କରିପାରିବେ, ଫାର୍ମର ଆଇଡ଼ି ଦେଖିପାରିବେ। ଏଇ ୱେବସାଇଟ୍ର ଲିଙ୍କ୍ ତଥା ଏଇ ମେନ୍ ପେଜ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସିଧାସଳଖ ଆପଣ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଓପନ୍ କରି ଏଇ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଏଠି ଆପଣ କିପରି ଫାର୍ମର ଆଇଡ଼ି ଦେଖିପାରିବେ। ଏଠି ଆପଣ କିଛି ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ମାଗୁଛି, ତ ଆପଣ ନିଜ ଜିଲ୍ଲା ସିଲେକ୍ଟ କରିନେବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁରରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣଙ୍କ ବ୍ଲକରେ ଯେତେ ବି ଗ୍ରାମ ପଞ୍ଚାୟତ ଏଠି ଶୋ କରୁଥିବ। ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ ନିଜର ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ଭିଲେଜ୍ ସିଲେକ୍ଟ କଲା ପରେ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଦେଖେଇବ, ଗୋଟେ ଜେନେରେଟେଡ୍ ଆଉ ଗୋଟେ ପେଣ୍ଡିଂ ଓ ରିଜେକ୍ଟେଡ୍। ଯଦି ଆପଣଙ୍କର ପେଣ୍ଡିଂ କିମ୍ବା ରିଜେକ୍ଟେଡ୍ ରହିଛି, ଆପଣ ଆରି ଉପରେ କ୍ଲିକ୍ କରି ଦେଖିପାରିବେ। ଏଠି ଆମେ ଜେନେରେଟେଡ୍ ଉପରେ କ୍ଲିକ୍ କରିବା। ଆପଣ ଜେନେରେଟେଡ୍ ଉପରେ କ୍ଲିକ୍ କଲା ପରେ ତାପରେ ଲାଷ୍ଟ ଅପସନ୍ ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ଗାଁର ଫାର୍ମର ଯେତେ ଯେତେ ବି ଚାଷୀ ଅଛନ୍ତି, ସେମାନଙ୍କର ଯାହାଙ୍କର ଫାର୍ମର ଆଇଡ଼ି ହେଇଯାଇଛି, ଏଠି ଆପଣ ଦେଖିପାରିବେ ତଥା ଏଇ ପେଜ୍ରେ ଶୋ କରିବ। ଆପଣ ଏଠି ନିଜର ନାମକୁ ଦେଖିପାରିବେ, ଯଦି ଆପଣ ଫାର୍ମର ଆଇଡ଼ି ପାଇଁ ଆବେଦନ କରିଥିଲେ, ଯଦି ଆପଣଙ୍କର ହେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏଠି ଭୋଟର ଆଇଡ଼ି କାର୍ଡ଼ ଦେଖିପାରିବେ ନମ୍ବର, ତାପରେ ଫାର୍ମର ଆଇଡ଼ି ଦେଖିପାରିବେ, ଫାର୍ମର ନେମ୍ ଦେଖିପାରିବେ, ଫାଦର୍ସ ନେମ୍ ଦେଖିପାରିବେ, ଭିଲେଜ୍ ନେମ୍, କାଟାଗୋରୀ, ଜେଣ୍ଡର, ଏଇସବୁ ଅପସନ୍ ଦେଖିପାରିବେ। ତ ଯଦି ଆପଣଙ୍କ ନାମ ଥାଏ ଏଠି, ତ ଦେଖନ୍ତୁ, ପ୍ରଥମେ ଯେଉଁ ଫାର୍ମର ଆଇଡ଼ି ସିଧା ଭୋଟର ଆଇଡ଼ି ଲେଖାଯାଇଛି, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଜଣେ ଚାଷୀଙ୍କର ଫାର୍ମର ଆଇଡ଼ିଟି ଏଇଭଳି ଭାବରେ ଓପନ୍ ହେଇଯିବ। ତ ଏଠି ଆପଣ ଏଇ ଫାର୍ମର ଆଇଡ଼ିଟିକୁ ପ୍ରିଣ୍ଟ କରିପାରିବେ କିମ୍ବା ପିଡିଏଫ୍ରେ ସେଭ୍ କରିପାରିବେ। ଦେଖନ୍ତୁ, ଇଏ ଗଲା ଜେନେରେଟେଡ଼ ଫାର୍ମର ଆଇଡ଼ି। ଯଦି ଆପଣଙ୍କର ପେଣ୍ଡିଂ କିମ୍ବା ରିଜେକ୍ଟେଡ଼ ରହିଛି, ତ ଏଠି ଆପଣ ଷ୍ଟାଟସ୍ ଉପରେ ଆସିବେ, ତାପରେ ପେଣ୍ଡିଂ ରିଜେକ୍ଟେଡ଼ ଉପରେ କ୍ଲିକ୍ କରିବେ, ତାପରେ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଦେଖନ୍ତୁ ପେଣ୍ଡିଂ ଏବଂ ରିଜେକ୍ଟେଡ଼ ଲିଷ୍ଟ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଲେଖାଯାଇଛି farmer name Dinabandhu Jena, father's name Keshab Jena, village name Sunadhar, category general, gender ଏଠି ଶୋ କରୁଛି। ତାପରେ ରିଜେକ୍ସନ୍ ରିଜିନ୍ଟା ଶୋ କରୁଛି। ଦେଖନ୍ତୁ, ଲେଖାଯାଇଛି ଆକାଉଣ୍ଟ ହୋଲ୍ଡର ନେମ୍ ମିସମ୍ୟାଚ୍ଡ। ତ ଏଇଭଳି ଭାବରେ ରିଜେକ୍ସନ୍ କ'ଣ ପାଇଁ ରିଜେକ୍ଟେଡ଼ ହେଇଛି, ତାର ରିଜିନ୍ କାରଣ ଦେଖାଉଥିବ। ତାପରେ ଏଠି ଯାହାଙ୍କର କଟିଛି ତାଙ୍କର ନାମ ଦେଖାଉଥିବ। ଆପଣ ଏଇଭଳି ଭାବରେ ଦେଖିପାରିବେ। ଜେନେରେଟେଡ଼ ଲିଷ୍ଟ ଯଦି ଆପଣଙ୍କର ନଥାଏ, ଆପଣ ପେଣ୍ଡିଂ ଏବଂ ରିଜେକ୍ଟେଡ଼ ଲିଷ୍ଟ ଦେଖିଦେବେ। ଯଦି ଆପଣଙ୍କର କିଛି ବିବରଣୀ ଭୁଲ ଥିବ, ଆପଣଙ୍କର ପେଣ୍ଡିଂ ରହିଯାଇଥିବ କିମ୍ବା ରିଜେକ୍ଟେଡ଼ ରହିଯାଇଥିବ। ନିହାତି ଭାବରେ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ରେ ଆପଣ ନିଜର ଫାର୍ମର ଆଇଡ଼ିକୁ ଦେଖିପାରିବେ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।